ପୁଣି ଥରେ ପୃଥିବୀ ଧ୍ୱଂସ ହେବାର ଖବର ସାମ୍ନାକୁ ଆସିଛି। ଏଭଳି ଦାବି ଆପଣ ପୂର୍ବରୁ ମଧ୍ୟ ଶହ ଶହ ଥର ଶୁଣିଥିବେ। ସୋସିଆଲ ମିଡ଼ିଆରେ ହେଉଥିବା ଦାବି ଅନୁଯାୟୀ ଏପ୍ରିଲ 29 ତାରିଖରେ ଏକ ବିଶାଳ ଲଘୁଗ୍ରହ ଆଷ୍ଟ୍ରଏଡ୍ ପୃଥିବୀ ସହ ଧକ୍କା ହେବ। ଯଦି ଏଭଳି ହୁଏ, ତେବେ ନିଶ୍ଚିତ ରୂପେ ଏହା ମହାବିନାଶ। ତେବେ ଆସନ୍ତୁ ଜାଣିବା, ସୋସିଆଲ ମିଡ଼ିଆରେ ଦାବି ହେଉଥିବା ଏହି ତଥ୍ୟ କେତେ ସତ ଓ ବୈଜ୍ଞାନିକ ଓ ନାସା ଏ ନେଇ କ'ଣ କହୁଛନ୍ତି। ବର୍ତ୍ତମାନ ପୁରା ବିଶ୍ୱ କରୋନା ସଙ୍କଟ ସହ ଲଢ଼େଇ କରୁଛି। ଏଭଳି ପରିସ୍ଥିତିରେ ସୋସିଆଲ ମିଡ଼ିଆରେ ପୃଥିବୀର ବିନାଶକୁ ନେଇ ଦାବି ମାନସିକ ଚିନ୍ତାର କାରଣ ହୋଇଛି। ଏକ ବିଶାଳ ଲଘୁଗ୍ରହ ପୃଥିବୀକୁ ଧକ୍କା ଦେବା ବିପଦକୁ ନେଇ ଲୋକେ ଚିନ୍ତିତ। ଖବର ଅନୁଯାୟୀ ଏପ୍ରିଲ 29 ତାରିଖରେ ଏହା ପୃଥିବୀ ନିକଟତର ହେବ। ୟୁଟ୍ୟୁବରେ ବର୍ତ୍ତମାନ ଏଭଳି ଅନେକ ଭିଡ଼ିଓ ସେୟାର ହେଉଛି। ଭିଡ଼ିଓ ଅନୁଯାୟୀ ଏପ୍ରିଲ 29 ତାରିଖରେ ଆଷ୍ଟ୍ରଏଡ୍ ପୃଥିବୀକୁ ଧକ୍କା ଦେବ ଏବଂ ଏହା ପୃଥିବୀର ବିନାଶ କରିପାରେ। ଭିଡ଼ିଓରେ ଆହୁରି ଦାବି କରାଯାଇଛି ଯେ ଏହି ଆଷ୍ଟ୍ରଏଡ୍ ହିମାଳୟର ମାଉଣ୍ଟ ଏଭରେଷ୍ଟ ଶୃଙ୍ଗର ଆକାର ସହ ସମାନ। ଏହା ଅତି ଦ୍ରୁତ ବେଗରେ ପୃଥିବୀ ଆଡ଼କୁ ମୁହାଁଉଛି। ଯଦି ଏପ୍ରିଲ 29 ତାରିଖ କଥା ଦେଖାଯାଏ, ତାହେଲେ ଏହା ସମ୍ପୂର୍ଣ୍ଣ ସତ ଯେ ଏହି ଦିନ ଆଷ୍ଟ୍ରଏଡ୍ ସୌରମଣ୍ଡଳ ଦେଇ ଗତି କରିବ। ଆଷ୍ଟ୍ରଏଡ୍ ୱାଚ୍ ଟ୍ୱିଟର ପେଜ୍ରେ ଏ ସମ୍ବନ୍ଧୀୟ ସୂଚନା ଦିଆଯାଇଛି। ଏହା ପୃଥିବୀର ବହୁତ ନିକଟରୁ ଗତି କରିବ, କିନ୍ତୁ ଏହା ପୃଥିବୀକୁ ଧକ୍କା ଦେବ ନାହିଁ। ଖଗୋଳୀୟ ଭାଷାରେ ଅତି ନିକଟତର ଅର୍ଥାତ୍ ବହୁତ ଦୂର। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଯେତେବେଳେ ଏହା ପୃଥିବୀ ନିକଟକୁ ଗତି କରିବ, ଏହା ପୃଥିବୀରୁ ପାଖାପାଖି 40 ଲକ୍ଷ କିଲୋମିଟର ଦୂରରୁ ଗତି କରିବ। ପୃଥିବୀ ନିକଟରୁ ଗତି କରିବା ସମୟରେ ଏହି ଆଷ୍ଟ୍ରଏଡ୍ ଗତି ଘଣ୍ଟା ପ୍ରତି 20,000 ମାଇଲ ରହିବ। ଆମେରିକାର ଅନ୍ତରୀକ୍ଷ ଅନୁସନ୍ଧାନ ଏଜେନ୍ସି ନାସାକୁ ଏହି ଆଷ୍ଟ୍ରଏଡ୍ ସମ୍ପର୍କରେ 1998 ଅର୍ଥାତ୍ 1998 ମସିହାରେ ଜଣାପଡ଼ିଥିଲା। ବୈଜ୍ଞାନିକମାନେ ଏହାର ନାଁ ଦେଇଥିଲେ 52768 1998 OR2। ସେବେଠାରୁ ଏହାର ଗତିବିଧି ଉପରେ ବୈଜ୍ଞାନିକ ଲଗାତାର ନଜର ରଖିଛନ୍ତି। ଏହି ଲଘୁଗ୍ରହ 1344 ଦିନରେ ଥରେ ସୂର୍ଯ୍ୟଙ୍କ ପରିକ୍ରମା କରିଥାଏ। କିନ୍ତୁ ଏହା ସତ୍ୟ ଯେ ଏହା ଅତ୍ୟନ୍ତ ଭୟଙ୍କର। ଯଦି ଏହା ସତରେ ପୃଥିବୀ ସହ ଧକ୍କା ହୁଏ, ତାହେଲେ ମହାବିପଦ ସୃଷ୍ଟି ହୋଇପାରେ। କିନ୍ତୁ ଏମିତି କିଛି ହେବ ନାହିଁ ବୋଲି କହିଛନ୍ତି ବୈଜ୍ଞାନିକ। ଏହି ବାହାନାରେ ଜାଣି ରଖନ୍ତୁ ଯେ ଏହିଭଳି ଅନେକ ଲଘୁଗ୍ରହ ଆମେ ସୌରମଣ୍ଡଳ ଦେଇ ଗତି କରିଛନ୍ତି। ବେଙ୍ଗାଲୁରୁ ଭାରତୀୟ ତାରା ଭୌତିକ ସଂସ୍ଥାର ବରିଷ୍ଠ ବୈଜ୍ଞାନିକ ପ୍ରଫେସର ARC Kapoor କହିଛନ୍ତି ଯେ ଏପ୍ରିଲ 29 ତାରିଖରେ ପୃଥିବୀ ନିକଟର ହେବାକୁ ଥିବା ଲଘୁଗ୍ରହ ପୃଥିବୀ ସହ ଧକ୍କା ହେବାର କୌଣସି ସମ୍ଭାବନା ନାହିଁ। ଏହି ଗ୍ରହ ପୃଥିବୀ ସହ ଧକ୍କା ହେବାକୁ ଥିବା ଦାବିକୁ ବୈଜ୍ଞାନିକମାନେ ଅସ୍ୱୀକାର କରିଛନ୍ତି। ସେଥିପାଇଁ ବର୍ତ୍ତମାନ ଏହାକୁ ନେଇ ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଆଜିଠାରୁ ଠିକ୍ 59 ବର୍ଷ ପରେ ଅର୍ଥାତ୍ 2079 ମସିହାରେ ଏହି ଲଘୁଗ୍ରହ ପୃଥିବୀର ଆହୁରି ନିକଟତର ହେବାର ସମ୍ଭାବନା ରହିଛି। ବୈଜ୍ଞାନିକ ଏହାର ଗଣନା କରିଛନ୍ତି। ବୈଜ୍ଞାନିକଙ୍କ ଅନୁଯାୟୀ ଉଣେଇଶହ ଅର୍ଥାତ୍ 2080 ମସିହା ଏପ୍ରିଲ 16 ତାରିଖରେ ଏହି ଗ୍ରହ ପୃଥିବୀ ନିକଟକୁ ଗତି କରିବ। ସେତେବେଳେ ପୃଥିବୀଠାରୁ ଏହାର ଦୂରତା ମାତ୍ର 18 କିଲୋମିଟର ଦୂର। ଏହା ଅତି ନିକଟରୁ ଗଡ଼ି କଲେ ସୁଦ୍ଧା ପୃଥିବୀ ସହ ଧକ୍କା ହେବାର ସମ୍ଭାବନା ବହୁତ କମ୍। ତେବେ ସୋସିଆଲ ମିଡ଼ିଆରେ ସୃଷ୍ଟି ହେଉଥିବା ଏହି ସମସ୍ତ ଖବର କେବଳ ଗୁଜବ ଅର୍ଥାତ୍ ମିଛ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଏ ଭିଡ଼ିଓକୁ ନେଇ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏମିତିକା ରହସ୍ୟମୟ ଭିଡ଼ିଓ ଅର୍ଥାତ୍ ଜାଣିବା ଶୁଣିବା ତା ସହିତ ଅଲିଉଡ଼ର ଚଟାପଟ ନ୍ୟୁଜ୍ ସର୍ବେ ପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ସେଇ ଅଲ୍ର ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।